10 ତାରିଖରୁ ଆରମ୍ଭ ହେବ ବୁଷ୍ଟର୍ ଡୋଜ୍। ଯିଏ ଯେଉଁ ଟୀକା ନେଇଛନ୍ତି, ବୁଷ୍ଟର୍ ଡୋଜ୍ ହିସାବରେ ସେହି ଟୀକା ନେବେ। କୋଭାକ୍ସିନ୍ ଟୀକା ଯିଏ ନେଇଥିବେ, ବୁଷ୍ଟର୍ ଡୋଜ୍ ପାଇଁ କୋଭାକ୍ସିନ୍ ହିଁ ନେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖିବାକୁ ମିଳିଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ। ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ବଢ଼ୁଛି, ଆମ ରାଜ୍ୟରେ ବି ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିୟରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି କିଭଳି ଏହାକୁ ରୋକାଯାଇପାରିବ। ଟିକାକରଣ, ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ଅଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ସେସବୁ ଜିଲ୍ଲା ଉପରେ ସରକାରଙ୍କର ନଜର ରହୁଛି। ଲୋକମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ। 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର୍ ଡୋଜ୍ ଆରମ୍ଭ ହେବ। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଯେଉଁ ଯେଉଁ ଟୀକା ନେଇଛନ୍ତି ପୂର୍ବରୁ, ସେହି ଟୀକା ହିଁ ବୁଷ୍ଟର୍ ଡୋଜ୍ ହିସାବରେ ନେବେ। ଆଇସିଏମ୍ଆର୍ ତରଫରୁ ଓମିକ୍ରନ୍ ଚିହ୍ନଟ ଲାଗି କିଛିଦିନ ତଳେ ନୂଆ କିଟ୍ ବ୍ୟବହାର ନେଇ ଅନୁମୋଦନ ଆସିଛି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ସେ।
ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା। ସରକାରଙ୍କ ତରଫରୁ ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିର ପ୍ରକ୍ରିୟା ଚାଲିଛି। ଚତୁର୍ଥ ଜିନିଷ ହେଲା, କାଲି ଯେମିତି ଆମର SRC କହିଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଡିରେକ୍ସନ୍ ଗଲା, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭିଡ଼ କରନ୍ତୁ ନାହିଁ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନର ଯାହା ସ୍ଥିତି ଆସି ରାଜ୍ୟରେ ଉପୁଜିଲାଣି, ହୁ ହୁ ହୋଇ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ, ଏସବୁ ଭିତରେ ଗାଇଡଲାଇନ୍ ତ ଆସିଛି, କିନ୍ତୁ ଟିକାକରଣକୁ ମଧ୍ୟ ପ୍ରାଧାନ୍ୟତା ଦିଆଗଲାଣି। ବୁଷ୍ଟର୍ ଡୋଜ୍ ଦିଆଯିବ, ଟିକାକରଣ କେନ୍ଦ୍ରଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ାଇବାର ବ୍ୟବସ୍ଥା କରାଯିବ କି?
ଦେଖନ୍ତୁ, ରାଜ୍ୟରେ ପ୍ରାୟ 2600 ଟିକାକରଣ କେନ୍ଦ୍ରରେ ଟିକାକରଣ ଜାରି ରହିଛି ଏବଂ 18ରୁ 25 ବର୍ଷ ପାଇଁ ଯେଉଁ 15ରୁ 18 ବର୍ଷ ବୟସ୍କ ଅଛନ୍ତି, ସେମାନଙ୍କ ପାଇଁ 1125ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ଦେଖିକରି ରାଜ୍ୟ ସରକାର ଟିକାକରଣ କେନ୍ଦ୍ର ବଢ଼ାଇବା କଥା ନିଷ୍ପତ୍ତି ନେବେ। କାରଣ ଯେହେତୁ 15ରୁ 18 ବର୍ଷ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଥିଲା, ସେଇ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରିଛନ୍ତି 15ରୁ 18 ବୟସ୍କ ପାଇଁ। ତେଣୁ ବର୍ତ୍ତମାନ ବି 26 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ ଅପେକ୍ଷାରେ ଅଛନ୍ତି ଏବଂ 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେବା ଅପେକ୍ଷାରେ ଅଛନ୍ତି। ଏବେ ବି ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ ସରିନାହିଁ। ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଯେ ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଟିକାକରଣ କରିବା ପାଇଁ। କିନ୍ତୁ ଦେଖାଯାଉଛି ଯେଉଁ ସେକେଣ୍ଡ ଡୋଜ୍ ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ନେବାକୁ ଅଛନ୍ତି, ପ୍ରଥମ ଡୋଜ୍ ନେବା ପରେ ସେମାନଙ୍କ ଭିତରେ ଆଗ୍ରହ ଦେଖାଯାଉନି। କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ଫୋନ୍ ଯୋଗେ, SMS ଯୋଗେ କଣ୍ଟାକ୍ଟ କରୁଛନ୍ତି, ଘର ଘର ବୁଲିକି ଟୀକା ଦିଆଯାଉଛି। ତା ସହିତ ପ୍ରତି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି ଟିକାକରଣ କରିବା ପାଇଁ। ତେଣୁ ଯେହେତୁ ରାଜ୍ୟ ସରକାର ଟିକାକରଣ ଉପରେ ଅଧିକ ଫୋକସ୍ ଦେଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବରେ ଗୋଟିଏ ମାସ ଭିତରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକାକରଣ କରିବେ, ତାଙ୍କର ସଂଖ୍ୟା ପ୍ରାୟ 23 ଲକ୍ଷ, ଏବଂ ବାକି ଯେଉଁମାନେ ରହିଲେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କିଭଳି ଭାବେ ତୁରନ୍ତ ଟିକାକରଣ କରିଦିଆଯିବ, ତାପରେ ମଧ୍ୟ ଫୋକସ୍ ଦିଆଯାଉଛି। ଏହା ସହିତ ବର୍ତ୍ତମାନ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି, 2 ଦିନ ହେଲା 600ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। କାଲି 1200, ଆଜି 1800 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ଭାବେ ଏହା ଚିନ୍ତାଜନକ। ସେପଟେ ବଲାଙ୍ଗୀରରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଯାହାକି ଆକ୍ରାନ୍ତ ମୃତ୍ୟୁ ପରେ ଜଣାପଡ଼ିଛି, ଯେଉଁଟାକି ସବୁଠୁ ବଡ଼ ବର୍ତ୍ତମାନ ସଙ୍କଟର ସମୟ। କାରଣ ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଥିଲେ, କ'ଣ ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ବି କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟକୁ ସଙ୍କଟ ମାଡ଼ି ଆସୁଛି। ଏହି ସଂଖ୍ୟା ଆହୁରି ବଢ଼ିବ, ଯେହେତୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ରହିଲେ ଦେଖାଦେଲାଣି। ତେଣୁ ଏହି ସଂଖ୍ୟା ଆହୁରି ବଢ଼ିବ ଯଦି ଲୋକମାନେ ସଚେତନ ନ ହେବେ, କୋଭିଡ ନିୟମ ଠିକ୍ ସେ ପାଳନ ନ କରିବେ, ତାହେଲେ ଏହି ସଂଖ୍ୟା ଡବଲ ହେବ। ବର୍ତ୍ତମାନ ସିଭିଅରିଟି କିଛି ନାହିଁ, କିନ୍ତୁ ଆଗକୁ କ'ଣ ହେବ କିଛି କହିହେବ ନାହିଁ। ସେଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯଦି ଏଇଭଳି ଢଙ୍ଗରେ ବଢ଼େ, ତାହେଲେ ନିଶ୍ଚିତ ଭାବରେ ହସ୍ପିଟାଲ ଲୋଡ୍ ବଢ଼ିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ମଧ୍ୟ ବିପଦ ଦେଖାଦେବ। ତ ନିଶ୍ଚିତ ଭାବରେ ଏଠି ପ୍ରଥମ କଥା ହେଲା ଯେ ସାଧାରଣ ଲୋକ ଯଦି ସଚେତନ ହେବେ ଏବଂ ଯଦି ସେଇମାନେ କୋଭିଡ ନିୟମ ଅନୁପାଳନ କରିବେ, ତାହେଲେ ଆମେ ଯେଭଳି ଭାବରେ ପ୍ରଥମ ଦ୍ୱିତୀୟ ଲହରକୁ ଆମେ ପାର କରିଥିଲି, ସେଇଭଳି ଭାବେ ତୃତୀୟ ଲହରକୁ ମଧ୍ୟ ଆମେ ପାର କରିପାରିବା। ମଧୁ।
ନିହାତି ଭାବରେ। ତେଣୁ ବର୍ତ୍ତମାନର ସ୍ଥିତିରେ ସରକାର ତ ଗାଇଡଲାଇନ୍ ଆଣୁଛନ୍ତି, ଭ୍ୟାକ୍ସିନେସନ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଗଲାଣି। 15ରୁ 18 ବର୍ଷ ପିଲାମାନଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେସନ କରା।